ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଯିବା ବୁଲିବାକୁ ଜଙ୍ଗଲ ଭିତରକୁ, ଦେଖିବା ଅଚିହ୍ନା ଫଳ। ଆଜି ଆମେ ସକାଳୁ ଉଠିକି ଆଇଛୁ ଆପଣଙ୍କୁ ଅଚିହ୍ନା ଫଳ ଦେଖେଇବା ପାଇଁ। ଆସନ୍ତୁ ଯିବା, ଢେର ସାରା ମସ୍ତି କରିବା, ଅଁଳା କୋଳି ଖାଇବା ଆଉ ବୁଲିକି ଆସିବା। ଆସନ୍ତୁ। ଦେଖିପାରୁଥିବେ ଆମେ ଆସିଗଲୁଣି। ବର୍ତ୍ତମାନ ଦେଖ ଜଙ୍ଗଲ ଭିତରେ ଯାଉଛୁ। ଚାଲନ୍ତୁ ଯିବା ଅଁଳା କୋଳି ଖାଇବାକୁ, ତାପରେ ଯିବା ଦେଖିବାକୁ ଅଚିହ୍ନା ଫଳ ଗଛ। ଆସନ୍ତୁ ଫାଷ୍ଟ ଅଁଳା କୋଳି ଖାଇ ଟିକେ ମସ୍ତି କରିଦେବା। ଚାଲନ୍ତୁ। ବର୍ତ୍ତମାନ ସାଇକେଲରେ ଆମେ ଯାଉଛୁ ଏଇଟା, କାରଣ ରାସ୍ତା ପାଖରେ କିନା ଗଛଟି ଅଛି। କୁହୁଡ଼ି ଦେଖିପାରୁଥିବେ, କୁହୁଡ଼ି ପଡ଼ିଛି କିଭଳି। ଚାଲନ୍ତୁ, ପାଖାପାଖି ହେଇଗଲୁଣି, ଆଉ 50 ମିଟର ଦୂରତା ଅଛି। ଜଲ୍ଦି ଜଲ୍ଦି ସାଇକେଲଟିକୁ ଗଡ଼େଇ ଦେବା, ଟିକେ ମସ୍ତି କରିଦେବା। ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଗୋଟେ ଲାଇକ୍ଟିଏ, ଗୋଟେ ସବସ୍କ୍ରାଇବ୍ और ଗୋଟେ ସେୟାରଟେ କରିଦେବେ। ଆମେ ଆସିକି ପହଞ୍ଚିଗଲେ ଅଁଳା ଗଛ ପାଖରେ। ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଅଁଳା କୋଳି ଗଛରେ। ଦେଖନ୍ତୁ, ଅଁଳା କୋଳି ଏତେ ବିଶେଷ କରିନାହିଁ, ହେଇ ଗୋଟିଏ ଗୋଟିଏ ଅଛି। ଚାଲନ୍ତୁ ଖାଇ ମସ୍ତି କରିବା। ଆଉ ମୋ ସାଙ୍ଗକୁ ଦେଖିପାରୁଥିବେ ଚଢ଼ିକି ଗଛ।
ଦେଖନ୍ତୁ, ମୋ ସାଙ୍ଗଟି ଯାଉଛି ଚଢ଼ିବାକୁ।
ଗାମୁଛାଟାକୁ ଥୋଇଦେବା, ତାପରେ ଯାଇକି ଚଢ଼ିବା।
ଦେଖନ୍ତୁ, ମୋ ସାଙ୍ଗଟି ଯାଉଛି ଚଢ଼ିବାକୁ ଗଛ ଉପରକୁ।
ଫାଷ୍ଟ ଗୋଟେ ହନୁମାନଙ୍କୁ ଗୋଟେ ମୁଣ୍ଡିଆ ମାରିବା, ତାପରେ ଯାଇକି ଚଢ଼ିବା। ଜୟ ବଜରଙ୍ଗବାଲି। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଗଛରେ ଚଢ଼ିବାକୁ ଲାଗିଲି।
ଦେଖନ୍ତୁ, ସେ ଅଧା ଯାଏଁ ଚଢ଼ି ସାରିଲାଣି ଏବଂ ଆହୁରି ଉପରକୁ ଯିବାକୁ ଚେଷ୍ଟା କରୁଛି ଏବଂ ସେ ଚଢ଼ିଗଲାଣି ପୁରା ଗଛ ଉପରେ। ଆପଣମାନେ ଦେଖିପାରୁଥିବେ।
ଆଗ ଅଁଳା କୋଳି ତକ ପାରିଦେବା, ତାପରେ ଯାଇକି ଖାଇବା।
ଦେଖନ୍ତୁ, ସେ ପାରିବାକୁ ପୁରା ଉପରେ ଚଢ଼ି ସାରିଲାଣି। ଆପଣମାନେ ଦେଖିପାରୁଥିବେ, ସେ ପୁରା ଉପରେ ଚଢ଼ି ସାରିଲାଣି, ପୁରା ଅଗିଲା ଡାଳରେ। ଆମ ଅଁଳା କୋଳି ପାରିବାକୁ ସେଠି ଚଢ଼ୁଛି।
କୋଉଠି ଅଁଳା କୋଳି ଅଛି? କୋଉଠି ଅଁଳା କୋଳି ଅଛି? ଦେଖାଯାଉନି। କୋଉଠି ଅଁଳା କୋଳି ଅଛି? ଦେଖାଯାଉନି।
ଏଇ ଡାଳରେ ଅଛି।
ଏଇ ଡାଳ ପାରି ହଉନି, ବହୁତ ଇଏକୁ ରହିଗଲା।
ଅଁଳା ଗଛଟା ବହୁତ ବଡ଼ ଏବଂ ଡାଳ ଗୁଡ଼ା ନଚକା ନଚକା, ତେଣୁ ସବୁ ଦୂର ହେଇଯାଉଛି। ସେ ଦେଖୁଛି କେଉଁଠି ଅଁଳା କୋଳି ଅଛି, ପାରିବ।
ପାରି ହବନି, ଗୋଟେ ବୋଧେ ପାରି ହବନି ତ। ଗୋଟେ କାଠି ଦରକାର। ହଁ, ଅଁଳା କୋଳି ଗୁଡ଼ା ପାରି ହଉନି, କାଠି ଦରକାର ହଉଛି। ସବୁ ଖାଇଗଲେଣି ପିଲାମାନେ, ସବୁ ନେଇଗଲେଣି।
ଦେଖନ୍ତୁ,
ଜଲ୍ଦି ଆଇଥିଲେ ଭଲ ହେଇଥାନ୍ତା ଖାଇଦେବାକୁ। ଆମ ହାତ ଆମ ହାତଟାକୁ କଦଳୀ କରିବା।
ଦେଖନ୍ତୁ, ସେ କେତେ କଷ୍ଟ କରିକି ଯିବାକୁ ଚେଷ୍ଟା କରୁଛି।
ଡାଳ ତ
ତାର ଏଇ କଷ୍ଟକୁ ଆପଣମାନେ ଏକ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଭଏସ୍ ଓଭର କରନା। ଅଁଳା କୋଳିଟା ମାନେ ଦେଖିପାରୁଥିବେ, ଅଁଳା କୋଳିଟା ଖସୁନି ଜମାରୁ, ଆଉ ବି ଯାଇ ହଉନି ସିଆଡ଼ିକି। ଆମର ବୋଧେ ଅଁଳା କୋଳି ଖାଇବାଟା ଆଜି ଅଧୁରା ରହିଯିବ ସ୍ୱପ୍ନଟା। ଦେଖିବା, ନହେଲେ ଆଉ ଗୋଟେ ଗଛରେ ଚଢ଼ିବା। ଏଇ ଗଛଟାରେ ଗୋଟେ ଅଁଳା କୋଳି ଖାଇ ହଉନି। ଗଛଟା ବି ବିଶାଳକାୟ, ଆଉ ତଳେ ବି ଇଏ ମାନେ ଖାଲ ଢିପିଆ ଅଛି। ଖସି ପଡ଼ିଲେ କାଳେ ଆଉ ପତ୍ତା ମିଳିବନି। ଆଉ ତ କୋଳି ତ ଖାଇ ହବନି, ଆଉ ଇଏ ହେଇକା ନାହିଁ, ଆଙ୍କୁଡ଼ି ଫାଙ୍କୁଡ଼ି। ଆମେ ସେମିତି ପଳେଇ ଆଇଛୁ। ଦେଖିବା, ଆଉ ଗୋଟେ ଗଛରୁ ଚଢ଼ିକି ନହେଲେ ଖାଇବାକୁ ଚେଷ୍ଟା କରିବା। ଆଉ ମୁଁ ଓହ୍ଲେଇ ପଡ଼ୁଛି, ତାପରେ ଯିବା ଆଉ ଗୋଟେ ଗଛକୁ। ହଁ ହଉ, ଅଁଳା କୋଳି ତ ଖାଇ ହେଲାନି, ଟିକେ ମାଙ୍କଡ଼ ଭଳିଆ ଝୁଲିଯିବା। ଅଁଳା କୋଳି ନ ଖାଇ ହଉ, ଟିକେ ମାଙ୍କଡ଼ ଭଳିଆ ଝୁଲିଯିବା।
ଓହୋ, ଭଲ ମଜା ଲାଗୁଛି ଝୁଲିବାକୁ। ଅଁଳା କୋଳି ନ ଖାଇ ହଉ ପଛେ, ମାଙ୍କଡ଼ ଭଳିଆ ଟିକେ ଝୁଲିବା। ହଉ, ଓହ୍ଲେଇ ପଡ଼ିବା, ହାତ କାଟୁଛି। ହଉ, ଆସ।
ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ତଳକୁ। ଦେଖିପାରୁଥିବେ ଆପଣମାନେ, ଆଉ ଗୋଟେ ଗଛକୁ ଆମେ ଯାଉଛୁ।
ଗଛଟା ବିଶାଳ, କିନ୍ତୁ ଅଁଳା କୋଳି ନାହିଁ। ତଳକୁ ଦେଖିକି ଆସ, ଜନ୍ତୁ ଜୁନ୍ତା ଥିବେ। ଅଁଳା କୋଳି, ଅଁଳା କୋଳି ଶେଷ ହେଇଯାଇଛି। ଭାଇ, ଅଁଳା କୋଳି ଶେଷ ହେଇଯାଇଛି। ବହୁତ କଷ୍ଟରେ ଖୋଜି ଖୋଜି ଖୋଜିବାକୁ ପଡ଼ିବ, ନହେଲେ ମିଳିବ ନାହିଁ ଅଁଳା କୋଳି। ଗୋଟେ ଗୋଟେ ଗଛ କରି ଦେଖିବା। ଖାଲି ଦେଖିପାରୁଥିବେ ଜଙ୍ଗଲ ଭିତରେ କେମିତି ଖାଲି ଗଛ ବୃଛ ଅଛି। ଏଇଠି ଇଏ ଶାଳୁଆ ଗଛ ହଗା। ଆମେ ବିଶେଷ ଭିତରକୁ ଆସିନୁ, ଆମେ ଏଇଠି ବର୍ତ୍ତମାନ ଅଛୁ। ଏଇଟା ହେଉଛି ଅଁଳା କୋଳି ବଣଟା। ଏଠାରେ ଅଁଳା କୋଳି ଗଛ ପ୍ରବଳ ଅଛି, ତ ଆମେ ଅଁଳା କୋଳି ହିଁ ପାଉନୁ। ଆଉ ଟିକେ ଜଲ୍ଦି ଆଇଥିଲେ ଅଁଳା କୋଳି ମିଳିଥାନ୍ତା ଅବଶ୍ୟ। ପିଲାମାନେ ସବୁ ଖାଇ ଦେଇଛନ୍ତି। ଏଇଟା ରହିଯାଉଛି ନା ରାସ୍ତା ପାଖରେ କି ନା, ସେଥିପାଇଁ ପିଲାମାନେ ଖାଇ ଦେଉଛନ୍ତି। ତଥାପି ଆମେ ଦେଖିବା, କାଳେ ମିଳିଯିବ। ଯୋଡ଼େ ମିଳିଗଲା ଢେରେ, ଆମେ 2 ଜଣ ଆଇଛୁ। ଆଉ ସାଙ୍ଗମାନେ, ଦୁଇଟି ମିଳିଯାଇଛି। ଏଇ ଗଛଟା, ଏଇ ଗଛର ଡାଳରେ ଅଁଳା କୋଳି ଅଛି। ଦେଖିବା, ଏଇଟାରେ ଚେଷ୍ଟା କରିବା। ଧର, ଏଇଟା ମୁଁ ଚେଷ୍ଟା କରୁଛି, ଯଦି ହେଇଗଲା ଭଲ କଥା। ଫାଷ୍ଟ ହନୁମାନଙ୍କୁ ଗୋଟିଏ ମୁଣ୍ଡିଆ ମାରିବା, ତାପରେ ଗଛ ଉପରେ ଚଢ଼ିବା। ଜୟ ବଜରଙ୍ଗବାଲି, ଜୟ ନମଃ ଶିବାୟ। ଏଇଠି ଦେଖିପାରୁଥିବେ, ଗଛ ଉପରକୁ ଚଢ଼ୁଛି ମୁଁ। ଏଇଟାରେ ବି ସେଇ ସେମ୍ ପ୍ରୋବ୍ଲେମ୍। ଏଇଟାରେ ବି ପାଖାପାଖି କିଛି ଅଁଳା ନାହିଁ, କିନ୍ତୁ ଏଇଟାରେ ଅଁଳା ଅଛି ତ ଯେତିକି ହଉନା କାହିଁକି ଅଛି, ଯୋଡ଼ିଏ ଖାଇଲା ଭଳିଆ ତ ମିଳିଯିବ। ଏ ଟିକେ ଡରୁଆ ଡରୁଆ ଲାଗୁଛି, ସରୁଆ ଡାଳ ଭାଙ୍ଗି ଭାଙ୍ଗି ଯିବ କାଳେ। ସରୁଆ ଡାଳକୁ ଟିକେ ଜଷ୍ଟ ଟିକେ ମନରେ ଭୟ ରହିଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଗୋଟିଏ ଅଁଳା କୋଳିକି ତୋଳି ଦେଇଛି। ରହ, ମୁଁ ନେଇକି ଯାଉଛି ପକେଟରେ ପୁରେଇକି ଦେଖେଇବି ଆପଣମାନଙ୍କୁ। ଗୋଟିଏ କୋଳି ହେଇଗଲା। ଏଠି ସାଙ୍ଗମାନେ, ଆଉ ଗୋଟେ କୋଳି ବି ତୋଳିବାକୁ ଚେଷ୍ଟା କରୁଛି ମୁଁ, କିନ୍ତୁ ଡାଳ ଆମେ ଭାଙ୍ଗିବାନି। ଯଦି ଡାଳ ଆମେ ଭାଙ୍ଗିଦେବା, ତାହେଲେ କି ଆଉ ଆର ବର୍ଷ ଫଳ ଖାଇପାରିବାନି, ଗଛକୁ ବି କଷ୍ଟ ହେବ। ଚେଷ୍ଟା କରିବା କେମିତି ସୁରୁଖୁରୁରେ ନେଇକି ଯିବା ହାରି ଫଳ ଯୋଡ଼ିଏ। ଦୁଇଟି ହେଇଗଲା। ଆଉ ଚେଷ୍ଟା କରିବା ଆଉ ଯୋଡ଼େ ନେବାକୁ। ଏଇଟା ଡାଳ ଭାଙ୍ଗିଯିବ, ଏଇଟାରୁ ତୋଳି ହେବନି। ଦେଖିବା ଏଇଟା, ହଁ, ଏଇଟା ତୋଳି ହେଇଯିବ। ସାଙ୍ଗମାନେ, ଦେଖିପାରୁଥିବ, ମୁଁ ଗୋଟିଏ ତୋଳି ସାରିକି ଆଉ ଗୋଟିଏ ତୋଳିବାକୁ ଚେଷ୍ଟା କରୁଛି। ଏଇଟା ବି ସୁରୁଖୁରୁରେ ତୋଳି ଦେଇଛି। ଆଉ ଏଟାକୁ ପକେଟରେ ଥୋଇଦେବା, ତଳକୁ ଯାଇକି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏରାକ ଆଉ ତୋଳି ହେଉନି।
ତଳ ଡାଳରେ ଗୋଟେ ଅଛି।
କାଇଁ?
ମୁହଁ ସିଧା ଏଇଠି, ଏଇଠି, ଏଇଠି।
ଏଇ ଡାଳରେ?
ହୁଁ, ଏଇଟାରେ ଦେଖ।
ହଁ, ଗୋଟେ ଅଛି ଏଇଠି ସାଙ୍ଗମାନେ। ହେଇଠି ଗୋଟେ ବଡ଼ ଡାଳରେ ଅଛି ସେଇ ଗଛଟା। ଏଇ ଗଛ, ସେ ଗଛରୁ ସେ ଗଛକୁ ଯାଇ ହେବନି। କିଏ ଜଣେ ଡାଳ ଭାଙ୍ଗି ଦେଇଛି ଆସିକି। ସେଠି ଅଛି 3, 4, 5, 6, 7, 8ଟା। ଗୋଟେ ଡାଳରେ 8ଟା ଅଛି। ଗୋଟିଏ ଡାଳରେ 8ଟା ଅଁଳା ଅଛି। ତ ହଉ, ଆମେ ସେତିକିରେ ସନ୍ତୁଷ୍ଟ ହେଇଯିବା। ତିନୋଟି ହେଇଗଲା, ଆମେ ତ ଦୁଇ ଜଣ। ଆଉ ଗୋଟାକୁ ତ ଭାଗ ବାଣ୍ଟି ହବନି। ଦେଖିବା କ'ଣ କରିବା ଗୋଟେ। ଆଉ ଗୋଟେ ନହେଲେ ତୋଳିଦେବା ଖୋଜି ଖୋଜି। ଦୁଇଟା ଦୁଇଟା ବାଣ୍ଟିଦେବା ଭାଗ। ସାଙ୍ଗମାନେ, ଦେଖିପାରୁଥିବ କେତେ କଷ୍ଟରେ ଅଁଳା କୋଳି ତୋଳା ହେଉଛି। ଓରେ ବାବା, ପୁଣି ଆଉ ଥରେ ଗଡ଼ବଡ଼ ହେଇଗଲା। ଚାରିଟା ବଦଳରେ 5ଟା ତୋଳିଦେଲି। ପୁଣି ଆଉ ଗୋଟେ ତୋଳିବାକୁ ପଡ଼ିବ, ନହେଲେ ପୁଣି ଭାଗରେ ସମସ୍ତଙ୍କ ମନରେ ଅସନ୍ତୋଷ ହେବ। ଆଉ ଗୋଟେ ଚେଷ୍ଟା କରିବା ତୋଳିଦେବାକୁ, ତାପରେ ଯିବା ଅଚିହ୍ନା ଗଛ ଦେଖିବା, ଟିକେ ମସ୍ତି କରିବା। ଯଦି ଆପଣମାନେ ଚିହ୍ନିଥିବେ, କମେଣ୍ଟରେ ବକ୍ସରେ କମେଣ୍ଟ କରିଦେବେ। କିନ୍ତୁ ଆମେ ସେଇଟା ସେଇ ଗଛଟାକୁ ହିଁ ଚିହ୍ନିନୁ ଏପର୍ଯ୍ୟନ୍ତ। ଏତେ ଥର ଆଇଲୁଣି କିନ୍ତୁ ଚିହ୍ନି ନାହୁଁ। ଏଇ ଜଙ୍ଗଲଟାରେ ବାରହା ପ୍ରବଳ, ସେଥିପାଇଁ ଆଉ ଟିକେ ସମୟ ହେଇଯାଉ, ଟିକେ ଖରା ପଡ଼ିଯାଉ, ତାପରେ ଆମେ ଯିବା। ସେଥିପାଇଁ ତ ଅଁଳା କୋଳି ଖାଇବାକୁ ଆସିଲେ ଆମେ ଫାଷ୍ଟ। ମାନେ ଗୋଟେ କଣ୍ଟାଟେ ଫୋଡ଼ି ହେଇଗଲା। ବର୍ତ୍ତମାନ ମୁଁ ସୁରୁଖୁରୁରେ ଗଛରୁ ଚଢ଼ିକି ଆସି ସାରିଲିଣି। ଆଉ ଅଁଳା କୋଳି ଆପଣ ଦେଖିପାରୁଥିବେ। ରହ, ଦେଖାଉଛି ଆପଣମାନଙ୍କୁ। ଆପଣଙ୍କୁ ତ ଦେଖେଇନି, ଆପଣ କେମିତି ଅଁଳା କୋଳି ଦେଖିବେ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ 6ଟି ଅଁଳା କୋଳି, ଆଉ ଅଧିକ ତୋଳି ହେଲାନି। ଏଠି 6ଟି ଅଁଳା କୋଳି। ତାପରେ ରୁହ, ପକେଟରେ ଥୋଇଦିଏ। ଦେଖିପାରୁଥିବ, ସେଇଠି ସେଇ ଡାଳଟାରେ ରହିଗଲା ଅଁଳା କୋଳି, କିନ୍ତୁ ତୋଳି ହେଲାନି। ଆଉ ଆପଣମାନେ ଯଦି ଏଇ ଗଛଟିକୁ ଦେଖି ଚିହ୍ନିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆଉ ଯିବା ଆମେ ଅଚିହ୍ନା ଗଛ ଦେଖିବାକୁ। ଏଇ ଗଛଟା ଆମେ ଚିହ୍ନି ପାଇଲୁନି, ଆଇଥିଲୁ ଫାଷ୍ଟ ଟାଇମ୍ ଦେଖିଲୁ ଏଇ ଗଛଟାକୁ। ଆପଣ ଯଦି ଦେଖିଛନ୍ତି, ତାହେଲେ କମେଣ୍ଟ କରିଦେବେ। ଆଉ ଅଚିହ୍ନା ଗଛ ଏବେ ଆମେ ଦେଖିବାକୁ ଯିବା। ଆଉ ଟିକେ ସମୟ ହେଇଯାଉ, ଫାଷ୍ଟ ଆମେ ଯିବା, ଭାଗ ବାଣ୍ଟିବା, ତାପରେ ଟିକେ ମସ୍ତି କରିବା, ତାପରେ ଯାଇକି ଯିବା। ଦେଖିପାରୁଥିବ କେମିତି ଇଏ ଉପରେ ଅଛି। ଦେଖନ୍ତୁ, ସେ ଚଢ଼ିକି ଆସିଲା। ଏଇପଟେ ସିଏ ଚଢ଼ିକି ଆସିଲା। ଆଉ ଦେଖିପାରୁଥିବ କେମିତି ଗଛ ଇଏରେ କିନା ହୁଙ୍କା ଅଛି। ବହୁତ ଜଙ୍ଗଲ ଏରିଆଟା, ଖାଲି ଏବେ ରାସ୍ତା ହେଇଯାଇଛି। ଆଉ ଏପଟ ବହୁତ ଜଙ୍ଗଲ, ଖାଲି ଶାଳୁଆ ପୁରା ଜଙ୍ଗଲ ଅଛି। କ୍ୟାମ୍ପିଂ କରିବାକୁ ହବ, କରିବାକୁ ଭଲ ସୁବିଧା ଅଛି ରାତିରେ ଆସିଲେ। କିନ୍ତୁ ବାରହା, ମୟୂର ଫୟୂର ବି ଅଛନ୍ତି ଏପଟେ। ବେଶୀ ବଡ଼ ବଡ଼ ଜନ୍ତୁ ନାହାନ୍ତି, ମୟୂର ବାରହା ଅଛନ୍ତି। ହଉ, ଚାଲନ୍ତୁ ଭାଗ ବାଣ୍ଟିଆ କାର୍ଯ୍ୟକ୍ରମ ଟିକେ ଆରମ୍ଭ କରିଦେବା। ଫାଷ୍ଟ ଗୋଟେ ଗାମୁଛା ପାରିବା। ଗାମୁଛା ପାର। ବସି ପଡ଼ିବା। ସାଙ୍ଗମାନେ, ଆମେ ଏବେ ବାଣ୍ଟିବାକୁ ଆସିଗଲୁ। ଦେଖିପାରୁଥିବେ, ଭୁଲରେ ମୁଁ 7ଟି ଅଁଳା କୋଳିକି ଆଣିଛି ହେରି। 7ଟା ଅଁଳା କୋଳି ଭୁଲରେ ଆଣିଛି ହେରି। ଚାଲନ୍ତୁ ଏବେ ଦେଖିବା କେମିତି ଭାଗ ଆମର ଛିଡ଼ୁଛି। ଆଗ ଥୋଇଦେବା ଗାମୁଛା ଉପରେ ଅଁଳା କୋଳି ତକକୁ। ଦେଖିପାରୁଥିବେ, ଥୋଇଦେଲୁ ଆମେ। ଧଇଲ ଟିକେ ଭାଇ, ଆଗ ଭାଗ ବାଣ୍ଟିଦେବା।
ଫାଷ୍ଟ ଆଗ ଆମେ ଏଥିରୁ ଦୁଇଟି ନେଇଯିବା, ତାପରେ ଏଥିରୁ ଥୋଇଦେବା ଦୁଇଟି, ଏଟାକୁ ଥୋଇଦେବା। ଏଇଟା ଯାହାର ଛୋଟ ଥିବ ତାକୁ ଯୋଡ଼ିଏ ଦେଇକି ଆଉ ଗୋଟେ ଆଣି ହାରି। ୟାର ଚାରିଟା, ମୋର ତିନିଟା। ଭାଇ ଦେଖିପାରିଲେ, ଆମେ ଆମର ଭାଗବଣ୍ଟା ସରିଗଲା। ବର୍ତ୍ତମାନ ଆମେ ଯିବା ଅଚିହ୍ନା ଗଛଟିକୁ ଦେଖିବା ପାଇଁ। ଏବେ ଯିବା ସାଙ୍ଗମାନେ, ଆମେ ଆସିକି ସେଇ ରୋଡ଼ରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ସେଇ ରୋଡ଼ରେ ସାଇକେଲରେ ଯିବା। ବାଟ ଅଛି ଟିକେ ଟିକେ ତ, ଚାଲନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ସାଇକେଲରେ ମୁଁ ଯାଉଛି। ଏଠି ଗଛ ବଛ, ମୋ ସାଙ୍ଗ ଆଉଛି ଏଠି ପଛରେ। ଏଠି ବହୁ ପ୍ରକାର ଗଛ ଅଛି ଏଠି। ଏଇ ଗଛଟା ଆମେ ବି ଚିହ୍ନିନୁ କେଉଁ ଗଛ, କମେଣ୍ଟ କରିଦେବେ। ଏ ବଡ଼ ଗଛଟା ମୋତେ, ମୁଁ ବହୁତ ଗଛ ଚିହ୍ନିନି। ଏଠି ବି ଜାମୁକୋଳି ଗଛ ଅଛି, ବହୁତ ଜାମୁକୋଳି। ଏଇଠି ଗୋଟେ, ଏଇଠି ଗୋଟେ ଜାମୁକୋଳି। ଆଉ କାନ୍ଧିଆ ଗଛ ବି ଅଛି ଜଙ୍ଗଲ ଭିତରେ। ଆମେ ସେଇ ଗଛ ଗୁଡ଼ାକୁ ଏବେ ଖୋଜିବା। ବହୁତ ଦିନ ତଳେ ଆସିଥିଲି ମୁଁ। ବର୍ତ୍ତମାନ ସେ ଗଛଟିକୁ ଆମେ ଖୋଜିକି ଆପଣମାନଙ୍କୁ ଦେଖେଇବୁ। ଫାଷ୍ଟ ଚାଲନ୍ତୁ ସାଇକେଲଟିକୁ ଏଇଠି ରଖିଦେବା। ରଖିଦେଇକି ଚାବି ପକେଇଦେବା, କାରଣ ଜଙ୍ଗଲ ଭିତରଟା କେତେବେଳେ କ'ଣ ହେଇଯିବ। ଦେଖିପାରୁଥିବେ, ମୋ ସାଙ୍ଗ ଆସିଗଲା। ଚାବି ପକେଇଦିଅ।
ପକେଇଦେବା ଚାବି।
ଆଗ ଯିବା କାନ୍ଧିଆ ଗଛ ଦେଖିବା ପାଇଁ। ଏଠି ଦେଖନ୍ତୁ, ହୁଙ୍କା ତଳେ କେମିତି କାନ୍ଧିଆ ଗଛ ହେଇଛି। ଆଗ ଫାଷ୍ଟ ଆପଣମାନଙ୍କୁ ମୁଁ ହୁଙ୍କା ତଳେ କେମିତି କାନ୍ଧିଆ ଗଛ ହେଇଛି ଦେଖନ୍ତୁ। ଆମେ ବର୍ତ୍ତମାନ ଖରା ପଡ଼ିଗଲାଣି, ସେଥିପାଇଁ ଆମେ ବାହାରି ଆସିଲୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଜଙ୍ଗଲ ଭିତର ଖାଲି ହୁଙ୍କା ଲଟି ଲୁଟା ସବୁଆଡ଼। ଲୋକମାନଙ୍କ ଚଳଚଞ୍ଚଳ ନାହିଁ। ଭାଇ ଜଲ୍ଦି ଆସ, ମୋତେ ଟିକେ ଭୟ ଭୟ ଲାଗୁଛି। ସେଠି ତାଙ୍କର ଗୋଡ଼ ଚିରି ହେଇଗଲାଣି। ଏଠି ଦେଖନ୍ତୁ, ଇଏ ହୁଙ୍କା ଆଉ ଜାମୁ ଫାମୁ କୋଳି ଗଛ। ଚାଲନ୍ତୁ ଯିବା ବର୍ତ୍ତମାନ ଏ ଗଛଟାକୁ ଦେଖିବା। ମୋବାଇଲ ଧରି ଧରି ହାତ ପିଡ଼ା ହେଇଗଲାଣି। ଷ୍ଟାଣ୍ଡଟେ ଆଣିଥିଲେ ଭଲ ହେଇଥାନ୍ତା, ଆଣିଥିଲେ। ଆମେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଚିହ୍ନା ଗଛ ପାଖେ ପହଞ୍ଚିଗଲେଣି। ଦେଖନ୍ତୁ, କଣ୍ଟେଇ କୋଳି ବି ହେଇଛି। ଆଗ ଯୋଡ଼େ କଣ୍ଟେଇ କୋଳି ଖାଇଦେବା, ତାପରେ ଦେଖିବା। ଭଲ କଣ୍ଟେଇ କୋଳି ହେଇଛି ଏଇଠି, ଦେଖିପାରୁଥିବେ, ପ୍ରବଳ କଣ୍ଟେଇ କୋଳି ହେଇଛି। ଅଚିହ୍ନା ଗଛ ଆମ ଘରକୁ ଥରେ ନେଇକି ପଳେଇଥିଲି ଯେ ଆମ ଘରେ ପାଟି କଲେ, କହିଲେ ଅଶୁଭ ଫଳ। ସେଥିପାଇଁ ଦେଖିପାରୁଥିବେ, ଆମେ ଜାଣିପାରୁନୁ, ଲାଉ ତୁମ୍ବା ଯେମିତି ସେମିତି ହେଇଛି, ବଡ଼ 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 ହେଉଛି ଲାଉ ତୁମ୍ବା ଟାଇପ୍ର। ଏଠି ଦେଖନ୍ତୁ, ତା ଖୋଳପା ପଡ଼ିଛି, କେହି ଲୋକ ଏରାକୁ ନେଉନାହାନ୍ତି। ଏଠି ଦେଖନ୍ତୁ।
ଏଇଠି ବି ଗୋଟେ ଫଳ ହେଇଛି।
କାହିଁ ଫଳ?
ଏଠି।
ଏଠି ଦେଖନ୍ତୁ, ବହୁତ ଫଳ। ମାନେ ଦେଖାଗଲା କି? ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ପାଖକୁ ଯିବାକୁ ବହୁତ ଡର ମାଡ଼ୁଛି ଏ ଗଛକୁ। ଦେଖନ୍ତୁ କିଭଳିଆ ଫଳ। ଆପଣ ଯଦି ଏଇ ଗଛଟିର ନାଁ ଜାଣିଛନ୍ତି, ତେବେ କମେଣ୍ଟ କରିଦିଅନ୍ତୁ। ମୋତେ ଡର ମାଡ଼ୁଛି।
ଆପଣମାନେ ଯଦି ଗଛଟିର ନାଁ ଜାଣିଛନ୍ତି, ତେବେ କମେଣ୍ଟ କରିଦିଅନ୍ତୁ। ସାଙ୍ଗମାନେ, ଏବେ ଆମର ତ ଭିଡ଼ିଓଟି ସରିଯାଇଛି, ଆମେ ଭିଡ଼ିଓଟିକୁ ସମାପ୍ତ କରିଦେବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଦିଲ ସେ ଧନ୍ୟବାଦ। ବାଏ ବାଏ ସାଙ୍ଗମାନେ।